ପାଣ୍ଡିଆନ ଫ୍ରି ହ୍ୟାଣ୍ଡ ଦିଆହେଇଛି, ତମେ ଓଡ଼ିଶାର ଯେକୌଣସି ଜାଗାକୁ ଯାଇପାରିବ, ଯେକୌଣସି ପ୍ରୋଜେକ୍ଟକୁ ସୁପରଭିଜନ କରିପାରିବ, ଯେକୌଣସି ପ୍ରୋଜେକ୍ଟକୁ ଟଙ୍କା ଦେଇପାରିବ। ଦ୍ୱିତୀୟ ଗଡ଼ ତମେ, ତମକୁ ଦ୍ୱିତୀୟ ଭଗବାନ ରୂପେ ଆମେ ଓଡ଼ିଶାବାସୀ ପୂଜା କରୁଛୁ। ଏହି ଅନୁସାରେ ତମେ ପରିକ୍ରମା କରି ଡେଭଲପମେଣ୍ଟ ଓଡ଼ିଶାର ସର୍ବାଙ୍ଗୀନ କରିଯାଅ, କରିଯାଅ। ଆଉ 4 ମାସ ଅଛି ନା ତମ ହାତରେ, ମାତିଯାଅ।
କହିଛନ୍ତି ଓଡ଼ିଶା ରୂପାନ୍ତରୀକରଣ କାହା ଆଖିକି ଦେଖାଯାଉନି, ସହିପାରୁନାହାନ୍ତି।
ନାଇଁ, ଆମେ ସବୁ ସହୁଛୁ। ତମ ରୂପାନ୍ତରୀକରଣ ସବୁ ଆମେ ସହୁଛୁ। ତମେ ସ୍କୁଲ ରୂପାନ୍ତରୀକରଣ, କଲେଜ ରୂପାନ୍ତରୀକରଣ, ଡାକ୍ତରଖାନା, ମୋ ସ୍କୁଲ, ମୋ ବୋଉ, ମୋ କଲେଜ, ମୋ ଅପା, ମୋ ଦେଇ, ମୋ ପିଇବା ପାଣି, ସବୁ ମୋ ଘର, ମୋ ଗାଁ, ମୋ ପୋଖରୀ, ମୋ ବସ, ମୋ ଡାକ୍ତରଖାନା, ସବୁ ରୂପାନ୍ତରୀକରଣ ଆମେ ସବ ଦେଖୁଛୁ। ଯାହା ପାଣ୍ଡିଆନ 4 ମାସ କରିବା କଥା ତମେ କରିଯାଅ, କିଛି ରାଜ୍ୟର ବିକାଶ ହେଇଯାଉ।
ତାହେଲେ ବିକାଶ ହଉଛି?
ବିକାଶ ହଉ, ହେଲାଣି କାହିଁ କେଉଁଠି ହଉ ବୋଲି ପରା ଆମେ କହୁଛୁ। ତମ ସମୟରେ ଯେତେ ଗୁଡ଼ିଏ କହିଲି ମୁଁ, ସ୍କୁଲ, ଡାକ୍ତରଖାନା, ରାସ୍ତା ଘାଟ, ପିଇବା ପାଣି, ମୋ ବୋଉ, ମୋ ଅପା, ମୋ ଦେଇ, ମୋ ଘର, ମୋ ଡାକ୍ତରଖାନା, ମୋ ସ୍କୁଲ, ସବୁର ରୂପାନ୍ତରୀକରଣ କରିଯାଅ। ଯାହା କରିବା କଥା, ଆଉ 4 ମାସ ସମୟ ଅଛି। ଆମେ ଫ୍ରି ହ୍ୟାଣ୍ଡ ତମକୁ ଦେଇଛୁ, ଆମର ଅହଙ୍କାର ନାହିଁ, ଆମର ବାଦ ନାହିଁ। କରିଯାଅ, ଯାହା କରିବା କଥା ସାରିଦିଅ।
କିଏ କାହାକୁ ଅନ୍ଧ କହୁଛି? କ'ଣ ଓଡ଼ିଆ ଲୋକ ଅନ୍ଧ? କ'ଣ ଆସୁ ଆସୁ ଏଇଭଳିଆ କଥା ଆରମ୍ଭ କରିବେ? ଘରେ ନ ପଶୁଣୁ ଚାଳ ବାଜିଲାଣି, ଇଏ କି କଥା? ଓଡ଼ିଆ ଲୋକ ଅନ୍ଧ? ତମେ ଓଡ଼ିଆଙ୍କୁ ଅନ୍ଧ କହିବାକୁ ଚାହୁଁଛ? ୟାଠୁ ଭଳି ଦୁଃଖଦାୟକ କଥା କ'ଣ ଅଛି? ଇଏ ତ ଘରେ ପଶୁ ପଶୁ ଆରମ୍ଭ ହେଲା, ଆଗକୁ କ'ଣ ହବ? କହିବା ପୂର୍ବରୁ ତିନିଥର ଭାବିବା ଦରକାର ଯେ ମୁଁ କ'ଣ କହୁଛି। ଆଉ କୋଉ ରୂପାନ୍ତରଣ କଥା ସେ କହୁଛନ୍ତି? କୋଉ ରୂପାନ୍ତରଣ କଥା କହୁଛନ୍ତି? ଯୋଉଠି ଯୋଉଠି ରୂପାନ୍ତରଣ ହେଉଛି, ସେଠି କଣ୍ଟ୍ରାକ୍ଟରୀ କାମ କିଏ କରୁଛି? ଓଡ଼ିଆ ଲୋକ କରୁଛନ୍ତି? ହିସାବ ଟିକେ ଦେଲେ, କୋଉ କୋଉ ମାନଙ୍କୁ ସେ ପଇସା ଯାଉଛି, ଓଡ଼ିଶାରେ ସେ ପଇସା ରହୁଛି? ରୂପାନ୍ତରୀକରଣ ପରେ ହେଇଛି କ'ଣ? ଶ୍ରୀମନ୍ଦିର ଭିତରେ ଭକ୍ତ ପ୍ରବେଶ କରିପାରୁନି, ଇଏ ରୂପାନ୍ତରୀକରଣ। କାର୍ତ୍ତିକ ମାସରେ ଦର୍ଶକ ଯାଇପାରିଲେ ନାହିଁ ଭିତରକୁ, ଇଏ ରୂପାନ୍ତରୀକରଣ। ରୂପାନ୍ତରୀକରଣ ଆପଣ କାହାକୁ କହୁଛନ୍ତି? କୋଉଟା ରୂପାନ୍ତରୀକରଣ? ରଙ୍ଗ ମାରିଦେଲେ ରୂପାନ୍ତରୀକରଣ ହୁଏନି। ଆଜି ସ୍କୁଲରେ ପିଲା ପାଠ ପଢୁଛନ୍ତି, ଯୋଉଠି ଆପଣ ରୂପାନ୍ତରୀକରଣ କରିଛନ୍ତି, ସେଠି ଶିକ୍ଷାର ଅବସ୍ଥା କ'ଣ? କ'ଣ ଅବସ୍ଥା ହେଇଛି ଟିକେ ପଚାରିକିରି ବୁଝନ୍ତୁ, ଦେଖନ୍ତୁ। ଆପଣ ଯୋଉଠି ରଙ୍ଗ ମାରିକିରି ଆସିଛନ୍ତି, ତା ପରବର୍ତ୍ତୀ ସମୟରେ କାନ୍ଥ ଗଳି ପଡ଼ିଲାଣି, ଛାତ ଗଳି ପଡ଼ିଲାଣି, ସେଠି ପିଲା ପାଠ ପଢ଼ି ପାରୁନାହାନ୍ତି। ସ୍କୁଲରେ ଆଜି ଆପଣଙ୍କର ଶିକ୍ଷକ ନାହାନ୍ତି। ଆଗେ ଶିକ୍ଷକ ଦେଇଥାନ୍ତେ ସ୍କୁଲରେ। ମନ୍ଦିରକୁ କେମିତି ଦର୍ଶନାର୍ଥୀ ଭଲ ଭାବରେ ଯିବେ, ଦର୍ଶନ କରିକି ଆସିବେ, ତା ପାଇଁ ବ୍ୟବସ୍ଥା କରିଥାନ୍ତେ। ଆଗରୁ ତ ଲୋକ ଭଲରେ ଯାଉଥିଲେ, ଦର୍ଶନ କରିକି ଆସୁଥିଲେ। ଏବେ କ'ଣ ଅବସ୍ଥା ହେଇଛି? ଦର୍ଶନ କରିବାକୁ ଲୋକ ଯାଇପାରୁନାହାନ୍ତି। ଆପଣ ସେଥିରେ ଖୁସି କ'ଣ ନା ରୂପାନ୍ତରୀକରଣ ଆମେ କରିଦେଲୁ, ରୂପାନ୍ତରୀକରଣ ଦେଖାଯାଉନି।